ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଭିନ୍ନକ୍ଷମ ପିଲାକୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ପୁଷ୍ପଲତା। କରୋନା ମହାମାରୀ ପାଇଁ ସରକାର ଯଦିଓ ଲକଡାଉନରେ କିଛିଟା କୋହଳ କରିଛନ୍ତି, ତଥାପି ଗରିବ, ଅସହାୟ ଓ ଶ୍ରମିକ ଶ୍ରେଣୀର ଲୋକମାନେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ଏହି ଅବସରରେ କଟକ ମଙ୍ଗଳାବାଗର ସମାଜସେବୀ ପୁଷ୍ପଲତା ସାହୁ ଚାଉଳିଆଗଞ୍ଜସ୍ଥିତ ନୀଳକଣ୍ଠ ବସ୍ତିରେ ରହୁଥିବା ଅସହାୟ ଏବଂ ଭିନ୍ନକ୍ଷମ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ଏହି ଯୋଜନା ଜାରି ରହିବ ବୋଲି ସମାଜରେ ରହୁଥିବା ସ୍ୱଚ୍ଛଳ ବର୍ଗର ଲୋକମାନେ ଆଗେଇ ଆସି ଏହି ଅସହାୟ ଲୋକମାନଙ୍କୁ ସହାୟତା କରିବା ପାଇଁ ସମାଜସେବୀ ଶ୍ରୀମତୀ ସାହୁ ନିବେଦନ କରିଛନ୍ତି।
ଆମେ ଆସି ପହଞ୍ଚୁ ନୀଳକଣ୍ଠ ବସ୍ତିରେ। ପ୍ରଥମ ଥର ପାଇଁ ଓଡ଼ିଶା ପ୍ଲସ୍ର ଏକ ଗଣମାଧ୍ୟମରେ ଏହା ପ୍ରସାରିତ ହେବା ପରେ ବିଭିନ୍ନ ଆଡ଼ୁ ସହାୟତାର ହାତ ବଢ଼େଇଥିଲେ। ବର୍ତ୍ତମାନ ମଧ୍ୟ ଆମ ପାଖରେ ପହଞ୍ଚନ୍ତି ମଙ୍ଗଳାବାଗର ଜଣେ ସମାଜସେବୀ ପୁଷ୍ପଲତା ସାହୁ, ସିଏ ମଧ୍ୟ ସହାୟତା ରାଶି ବଢ଼େଇଲେ। ବର୍ତ୍ତମାନ ଆମେ ଚାହୁଁଛୁ, ତାଙ୍କ ମା ମଧ୍ୟ ନିବେଦନ କରୁଛନ୍ତି, ସରକାରୀ ସହାୟତା ରାଶି ଆଙ୍କ ପାଖରେ ପହଞ୍ଚୁ, ପିଲାଟିର ସ୍ୱାସ୍ଥ୍ୟଗତ ଉନ୍ନତି ହେଉ, ଏତିକି ହେଉ। ଆସନ୍ତୁ ତାଙ୍କ ମାଆଙ୍କ ଜଣେ ପ୍ରତିକ୍ରିୟା ଜାଣିବା। ଆଚ୍ଛା ମାଉସୀ, ବର୍ତ୍ତମାନ ପିଲାକୁ କେତେ ବର୍ଷ ହେଇଛି?
10 ବର୍ଷ।
ବର୍ତ୍ତମାନ ସରକାର କିଛି ଦେଲେଣି ସାହାଯ୍ୟ?
ନା।
କ'ଣ ଆଶା କରୁଛନ୍ତି ଯେ ସରକାର ସହାୟତା ଦେଇଦେଲେ ପିଲାର?
ଭଲ ହବ, ଚାଲିବ ସେତିକି।
ଯଦି ଡାକ୍ତର ପିଲାଟିକୁ ସହାୟତାର ହାତ ବଢ଼ାନ୍ତି, ତା ସହିତ ସମାଜର ବିଭିନ୍ନ ସ୍ୱଚ୍ଛଳ ବର୍ଗର ବ୍ୟକ୍ତି ପିଲାଟିକୁ ସହାୟତାର ହାତ ବଢ଼ାନ୍ତି, ହୁଏତ ପିଲାଟି ଭିନ୍ନକ୍ଷମରୁ ସକ୍ଷମ ହେଇପାରିବ ଏବଂ ସିଏ ବି ଅନ୍ୟ ପିଲାମାନଙ୍କ ଭଳି ସ୍କୁଲ ଯାଇପାରିବ, ତାର ସବୁ କାମ ସେ ନିଜେ କରିପାରିବ। ଆସନ୍ତୁ, ଆମ ଘରେ ସମାଜସେବୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ଶୁଣିବା।
ପୁଷ୍ପଲତା ସାହୁ। ବିଗତ ଦିନରେ ଆମେ ଜଣେ ବନ୍ଧୁଙ୍କଠୁ ମୁଁ ଖବର ପାଇଥିଲି ଯେ କି ନୀଳକଣ୍ଠ ବସ୍ତିରେ ଏଇଭଳି ଗୋଟେ ଭିନ୍ନକ୍ଷମ ପିଲାଟେ, ଯେଉଁଠି ଯାହାକୁ 10 ବର୍ଷ ପ୍ରାୟ ହେଇଗଲାଣି, କିନ୍ତୁ ତା'ର ଶରୀରର କିଛି ବିକାଶ ହେଉନି। ଆଉ ଏମିତି ବି ତା'ର ପାରିବାରିକ ପରିସ୍ଥିତି ବି ସେମିତି ନାହିଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ତା ଫ୍ୟାମିଲି ବି ଯେହେତୁ ବହୁତ ମାନେ ଚଳିବାର ସ୍ଥିତି ନାହିଁ ତାଙ୍କର। ସେଥିପାଇଁ ମୁଁ ଶୁଣିକି ମୁଁ ଆଜି ଆସିଲି ତାକୁ ଦେଖା କରିବା ପାଇଁ ପିଲାଟିକି। ଯାହା ଆସିକି ମୁଁ ଦେଖୁଛି, ପିଲାଟିର ଶାରୀରିକ କିଛି ବିକାଶ ନାହିଁ, ତା'ର ବି ଟ୍ରିଟମେଣ୍ଟ କରି ହେଉନି। ତେଣୁ ମୁଁ ଭାବୁଛି, ଯଦି ଏଇ ପିଲାଟିକି ସରକାରୀ ପ୍ରୋତ୍ସାହନ ମିଳନ୍ତା କି ଏମିତି ଆମର ଡକ୍ଟର ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ଯଦି ସେ ବି ଆଗକୁ ଆସନ୍ତେ, କିଛି ସମାଜର ସେବା, କିଛି କଲ୍ୟାଣ କରିବା ମନୋବୃତ୍ତି ନେଇ ଯଦି ତାକୁ ଫ୍ରି ଅଫ୍ କଷ୍ଟରେ ତାକୁ କିଛି ଟ୍ରିଟମେଣ୍ଟ କରନ୍ତେ, ପ୍ରାୟ ପିଲାଟି 5 ବର୍ଷ ଭିତରେ ଭାବୁଛି ପିଲାଟି ଚାଲିପାରେ। ବାର୍ତ୍ତା ଦେବାକୁ ଏହା ଚାହୁଁଛି ଯେ କି ଭଗବାନ ତ ସମସ୍ତଙ୍କୁ ସମାନ ରଖିନାହାନ୍ତି। ଯେହେତୁ ଜଣଙ୍କୁ ସ୍ୱଚ୍ଛଳ କଲେ ବି ଜଣଙ୍କୁ ଏଇ ଟାଇପ୍ର କରିଛନ୍ତି। ତେଣୁ ସ୍ୱଚ୍ଛଳ ବର୍ଗର ବ୍ୟକ୍ତିମାନେ ଆଗକୁ ଆସିଲେ ଏମାନେ ଆଉ ନିଜକୁ ଅସହାୟ ମନେ କରିବେନି। ଏମାନେ ବି ସଂସାରରେ ନିଜର ମୁଣ୍ଡ ଟେକି ଚାଲିପାରିବେ ଆଉ ଦାଣ୍ଡରେ ବି ଚାଲିପାରିବେ ଏବଂ ସେମାନଙ୍କର ଆର୍ଥିକ ଓ ତାଙ୍କର ପାରିବାରିକ ସ୍ଥିତି ସୁଦୃଢ଼ ହେବ। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଆଗକୁ ଆସନ୍ତୁ, ଏଇଭଳି ପିଲାମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ତାଙ୍କ ପରିବାରକୁ କେବେ ଭାବିବାକୁ ଦିଅନ୍ତୁନି ସେମାନେ ଭିନ୍ନକ୍ଷମ କି ପିଲାଟି ଭିନ୍ନକ୍ଷମ।
ଧନ୍ୟବାଦ। ପାରିବ। ଆସନ୍ତୁ, ଆମ ଘରେ ଆଉ ଜଣେ ସମାଜସେବୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ଶୁଣିବା। ଟିକେ ପରିଚୟ ଦେବେ।
ମୁଁ ମଙ୍ଗଳାବାଗର ପ୍ରଧାନ। ଆଉ ଆମେ ପୁଷ୍ପ ଅପାଙ୍କ ସାଥିରେ ଆସିଛୁ। ସେ ସମସ୍ତଙ୍କ ପାଇଁ ସାହାଯ୍ୟ ଉପକାର କରେ।
ଆଉ କ'ଣ କହିବେ, ଆଜି ଆପଣ ନୀଳକଣ୍ଠ ବସ୍ତି ଆସି ପିଲାଟି ଯେଉଁ ସହାୟତା ଦେଇଛନ୍ତି, କେମିତି ଦେଖୁଛନ୍ତି ତାକୁ?
ଆମେ ସେ ସରକାର ତାଙ୍କୁ ସବୁଥିରେ ଟିକେ ସାହାଯ୍ୟ କରନ୍ତୁ ଆଉ ଆମର ସବୁ ସ୍ୱେଚ୍ଛାସେବୀମାନେ ଟିକେ ସାହାଯ୍ୟ କଲେ ତାଙ୍କ ପରିବାର ଉପକୃତ ଟିକେ ହେବେ। ଆଉ
ଆଜି ସମାଜସେବୀ ପୁଷ୍ପ ଅପା ପିଲାଟିକୁ ସହାୟତା ଦେଇଛନ୍ତି, ସେ ମଧ୍ୟ ଅନେକ ଏଭଳି କାର୍ଯ୍ୟ କରିଛନ୍ତି, କେମିତି ଦେଖୁଛନ୍ତି ତାଙ୍କୁ?
ଆମେ ଦେଖୁଛୁ ପୁଷ୍ପ ଅପାର, ସେମାନେ 10 ବର୍ଷ ହେଲାଣି ସେମାନେ ଏଇ କାମ କରିବାକୁ ଆଗେଇ ଆସିଛନ୍ତି। ଯାହାର ଭଲ ମନ୍ଦ ହେଲେ ଆଗେ ବି ଯାଇକିରି ମାନେ ଉପସ୍ଥିତ ହୁଅନ୍ତି, ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି।
ଦେଖୁଥିଲେ ଆପଣ, ବିଭିନ୍ନ ସମାଜସେବୀ, ସମାଜର ସ୍ୱଚ୍ଛଳ ବର୍ଗର ବ୍ୟକ୍ତି ଆଗେଇ ଆସିଛନ୍ତି ସହାୟତା ହାତ ବଢ଼ାଇବା ପାଇଁ। ଆମେ ପ୍ରଶାସନ ପାଇଁ ନିବେଦନ କରୁଛୁ, ସରକାର ମଧ୍ୟ ଆସନ୍ତୁ, ପିଲାଟିକୁ ସହାୟତା ଦିଅନ୍ତୁ। ହୁଏତ ସରକାରଙ୍କ ସହାୟତାରେ ପିଲାଟି ନିଜେ ଚାଲି ବୁଲି ସ୍କୁଲ ଯାଇପାରିବ, ଏତିକି ଆମେ କହୁଛୁ। ନୀଳକଣ୍ଠ ବସ୍ତିରୁ କ୍ୟାମେରା ପର୍ସନ ସନ୍ତୋଷ ବେହେରା ସହିତ ମୁଁ ବିଶ୍ୱଜିତ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।